ଭାଗ୍ୟ ଏପରି ଏକ ଜିନିଷ ହୋଇଥାଏ, ଯାହା ଆମ ଜୀବନରେ ବହୁତ ଗଭୀର ପ୍ରଭାବ ପକାଇଥାଏ। ଆମ ଜୀବନରେ କିଛି ନା କିଛି ଘଟିଥାଏ, ତାହା ଆମ ଭାଗ୍ୟର ଏକ ମୁଖ୍ୟ ଭୂମିକା ହୋଇଥାଏ। ଏକ ଭଲ ଭାଗ୍ୟ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ନେଇକରି ଆସିଥାଏ। ସେମିତି ଖରାପ ଭାଗ୍ୟ ଆପଣଙ୍କ ଜୀବନରେ ଚିନ୍ତା ଓ ବାଧା ଗୁଡ଼ିକ ନେଇକରି ଆସିଥାଏ। ଆପଣ ଜାଣିଥିବେ, କିଛି ଲୋକ ଅଛନ୍ତି ଜମା ପରିଶ୍ରମ କରନ୍ତି ନାହିଁ, କିନ୍ତୁ ତାଙ୍କ ଜୀବନରେ ସବୁ ଜିନିଷ ବହୁତ ସହଜରେ ମିଳିଯାଇଥାଏ। ଏହାର ବିପରୀତ କିଛି ପରିଶ୍ରମ କରି ଏହାର ଫଳ ପାଇପାରନ୍ତି ନାହିଁ। ଏମିତି ସ୍ଥିତିରେ ଆପଣଙ୍କର ଭଲ କିମ୍ବା ଖରାପ ଭାଗ୍ୟ ବହୁତ ଚାଲିଥାଏ। ଯଦି ଆପଣଙ୍କର ଖରାପ ସମୟରୁ ଚିନ୍ତାଗ୍ରସ୍ତ ଅଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଏହିପରି ପ୍ରଭୁ ହନୁମାନଙ୍କ ଉପାୟ ଉପରେ ଆଧାରିତ କିଛି ତଥ୍ୟ ଆଣିକରି ଆସିଛୁ। ପ୍ରଭୁ ହନୁମାନ ବହୁତ ଲୋକଙ୍କର ଜୀବନରେ ଦୁଃଖକୁ ନାଶ କରିଥାନ୍ତି। ଯଦି ଆପଣ ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିଦେଲେ, ତ ଆପଣଙ୍କ ଭାଗ୍ୟ ଦୁର୍ଭାଗ୍ୟରୁ ସୌଭାଗ୍ୟରେ ପରିବର୍ତ୍ତନ ହୋଇଯିବ। ଆପଣଙ୍କ ଜୀବନରେ କେବେ ବି କେଉଁ ଅସୁବିଧା ଆସିବ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ କ'ଣ ଅଟେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣ ଯେକୌଣସି ବାରରେ ଭୋର ଗାଧୋଇ ସିନ୍ଦୁର ନେଇ ହନୁମାନ ମନ୍ଦିରକୁ ଯାଆନ୍ତୁ। ତାପରେ ସେଠାରେ ହନୁମାନଙ୍କୁ ହାତ ଯୋଡ଼ି ଗୋଟେ ଦୀପ ଜାଳନ୍ତୁ। ଏହାପରେ ହନୁମାନଙ୍କୁ ସିନ୍ଦୁର ଲଗାନ୍ତୁ। ହାତ ଯୋଡ଼ି ପ୍ରଭୁ ହନୁମାନଙ୍କୁ ଆରାଧନା କରନ୍ତୁ। ତାପରେ ପ୍ରଭୁ ହନୁମାନଙ୍କର ଚାଳିଶା ଜପନ୍ତୁ। ଯଦି ଆପଣ ମହିଳା, ତ ଆପଣ ପ୍ରଭୁ ହନୁମାନଙ୍କ ପାଦ ତଳେ ସିନ୍ଦୁର ଲଗାନ୍ତୁ। ଯଦି ଆପଣ ପୁରୁଷ, ତ ଆପଣ ପ୍ରଭୁ ହନୁମାନଙ୍କ ମୁଣ୍ଡରେ ସିନ୍ଦୁର ଲଗାଇ ପାରିବେ। ତାପରେ ସେହି ସିନ୍ଦୁର ଲଗାଇ ସାରିଲା ପରେ ଆଉ ଅଳ୍ପ ସିନ୍ଦୁର ଘରକୁ ଆଣନ୍ତୁ। ଆପଣଙ୍କୁ ସେହି ସିନ୍ଦୁରକୁ ପ୍ରତିଦିନ ଲଗାଇବାକୁ ପଡ଼ିବ।
ଆପଣ ଏହି ସିନ୍ଦୁରକୁ ମୁଣ୍ଡରେ ଲଗାଇବା ସହିତ ଆପଣଙ୍କର ବେପାର ସ୍ଥଳରେ ମଧ୍ୟ ଲଗାଇ ପାରିବେ। ଏହାକୁ ଲଗାଇବା ଦ୍ୱାରା ଆପଣଙ୍କ ବେପାର ଭଲସେ ଚାଲିବ, ଆଉ ଯାହା ବି ସମସ୍ୟା ଥିବ ସେସବୁ ଦୂରେଇ ଯିବ। ଯେବେଠାରୁ ଆପଣ ଏହି ସିନ୍ଦୁର ଲଗାଇବେ, ସେବେଠାରୁ ଆପଣଙ୍କ ଜୀବନରେ ଧନର ଅଭାବ ହେବ ନାହିଁ, ଆଉ କେଉଁ ବି ନେଗେଟିଭ୍ ଏନର୍ଜି ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ। ଆଉ ଯଦି କେହି ଆପଣଙ୍କର ଶତ୍ରୁ ଥିବ, ତ ସେ ବି ମିତ୍ରରେ ପରିଣତ ହୋଇଯିବ।
ତାପରେ ଆଉ ଗୋଟେ ଉପାୟ ହେଲା, ଗୋଟେ ନାଲି ରଙ୍ଗର କପଡ଼ା ନେବେ, ସେଥିରେ କିଛି କଳା ରାଶି ରଖିବେ। ତାକୁ ଗୋଟେ ଗଣ୍ଠୁଲି କରି ପ୍ରଭୁ ହନୁମାନଙ୍କ ଆଗରେ ରଖିଦେବେ। ତାପରେ ପ୍ରଭୁ ହନୁମାନଙ୍କର ଚାଳିଶା ଜପ କରିବେ। ତାପରେ ଆଳତି କରନ୍ତୁ। ଆଳତି କରୁଥିବା ସମୟରେ ପ୍ରଥମ ଆଳତି ପ୍ରଭୁ ହନୁମାନଙ୍କ ଉପରେ କରିବେ। ତାପରେ ସେହି ଗଣ୍ଠୁଲି ଉପରେ ବୁଲାନ୍ତୁ। ଏହାକୁ ନେଇ, ସେଇ ଗଣ୍ଠୁଲିକୁ ନେଇ ଆପଣ ଘରର ଐଶାନ୍ୟ କୋଣରେ ପୋତି ଦିଅନ୍ତୁ। କିଛି ଦିନ ମଧ୍ୟରେ ଆପଣଙ୍କର ସକାରାତ୍ମକ ଉର୍ଜାର ପ୍ରଭାବିତ ହେବ। ଆପଣଙ୍କର ସବୁ କାମ ଆପେ ଆପେ ସମ୍ପୂର୍ଣ୍ଣ ହୋଇଯିବ। ଏହି ଉପାୟ ବିଶ୍ୱାସର ସହିତ କଲେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ତ ଆପଣମାନେ ତ ଜାଣିପାରିଲେ ପ୍ରଭୁ ହନୁମାନଙ୍କର ସେହି ଦୁଇ ଗୋଟି ଉପାୟ। ତ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ଭରି ହୋଇଯିବ।
ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।